ଆମେ ଗାଁ ପାଖକୁ ଯାଉଛୁ, ମା ପାଖକୁ ଯାଉଛୁ। ସହରରେ ଥିବା ପୁଅ କି ଝିଅ ଯେତେବେଳେ ତା ମା ପାଖକୁ ଯିବ, ସକାଳୁ ଖାଇବାକୁ ଇଚ୍ଛା ହବ, ଆଗ କେମିତି ଫ୍ଲାଇଟ୍ ଧରିବି, ଆଗ କେମିତି ଟ୍ରେନ୍ ଧରିବି, ଆଗ କେମିତି ଗାଡ଼ି ଧରିବି, ଖାଇବାରେ ମନ ନାହିଁ, ରାତି ସାରା ନିଦ ନାହିଁ, କାଲି ସକାଳେ ଗାଁକୁ ଯିବି। ମନେ ରଖିବେ, ଶ୍ରୀମନ୍ଦିର ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର କର୍ମବେଦୀ, ଅଫିସ ଏଇଟା। ଆପଣ କହିବେ ଜନ୍ମବେଦୀ ନା ମହାପ୍ରଭୁ ଯଜ୍ଞାଗ୍ନିରେ ଆଦି ନୃସିଂହ ଭାବରେ ଯୋଉଠି ପ୍ରଥମେ ଆବିର୍ଭାବ ହେଲେ ସେ ସ୍ଥାନ କୋଉଟା? ତାଙ୍କ ଏନ୍ତୁଡ଼ିଶାଳ କୋଉଟା? ତାଙ୍କ ଗର୍ଭ ସଂସ୍କାରର ଭୂମି କୋଉଟା? ନା ତାଙ୍କ ଗର୍ଭ ସଂସ୍କାରର ପାବନ ଭୂମି, ତାଙ୍କ ଜନ୍ମସ୍ଥାନ ଗୁଣ୍ଡିଚା ନଗର। ଆଜି ପୁଅ ସହରରୁ ଗାଁକୁ ଯାଉଛି, ନାକଚଣା ସଜେଇ ହେଇକି ବସିଛି। ନାକଚଣା କହେ ସିଙ୍ଗି ଦୁଆର ହେଲା ନାହିଁ ସିଏ ଦି ବୋପାର କି ଦି ମାର, ଅଧା ଅଧା କରି ବାଣ୍ଟି ନେଇଯିବା, ଅଧା ତୋରକୁ ଅଧା ମୋର। ଯେତେବେଳେ ମୁହଁ ଶୁଖାଏ ସିଂହଦ୍ୱାର, କହେ ମୋ ଦିଅଁ ଦେଖ, ମୋ ନୀଳାଦ୍ରି ସିଂହ ମତେ ଛାଡ଼ିକି ଚାଲିଗଲା। ନାକଚଣା ହସିକି ହସି ହସି କାନ୍ଦିକି କହେ, ସିଂହଦ୍ୱାରରେ ରେ କାଇଁ ମନ ଊଣା କରୁଛୁ? ମୋ ପାଖରେ କୋଉ ସବୁଦିନେ ରହିବେ? ମୋ ପାଖରେ ବି 9 ଦିନ ରହିବେ। ଆରେ ସିଏ କାହାର ନୁହନ୍ତି? ଦିଟା ବାପା ଦିଟା ମା କାହାର ହେଲା? ନନ୍ଦ ଯଶୋଦାଙ୍କର ହେଇଛି ନା ନାଇଁ ହେଲାନି? ନା ଦେବକୀ ବସୁଦେବଙ୍କର ହେଲା ନା ହେଲାନି? ନା ଦିଦିଟା ବୋପା ଦିଦିଟା ମାଙ୍କର ଯିଏ ହେଲାନି ସିଏ କଣ ଆମର ହବ? ନାକଚଣା କହେ ସିଂହୀ ଦୁଆର ଅଧା ଅଧା କରି ବାଣ୍ଟି ନେଇଯିବା, ଅଧା ତୋରକୁ ଅଧା ମୋର। ଆଜି ନାକଚଣା ଆଉ ସିଂହଦ୍ୱାର ଅଧା ଅଧା ବଣ୍ଟା ବଣ୍ଟି କରିବେ ତାଙ୍କ ପ୍ରାଣ ପ୍ରିୟତମ ବିଗ୍ରହକୁ। ଆବିର୍ଭାବ ହଉଛନ୍ତି, ପ୍ରକଟିତ ହେଇଛନ୍ତି ବଡ଼ ଠାକୁର ବଳଭଦ୍ର। ଟାହିଆ ହଲ ହଲ ହଉଛି, ଝୁଲୁଛି, ସତେ ଅବା ଟିକିଏ ଆଗକୁ ଟିକିଏ ପଛକୁ, ଆଉ କହିବାକୁ ଚାହୁଁଛନ୍ତି ଏହା ହିଁ ଜୀବନର ଚରମ ଗତି, ଏହା ହିଁ ଜୀବନର ପରମ ଗତି। ଜୀବନ ଟିକିଏ ଆଗକୁ ଟିକିଏ ପଛକୁ। ପୁଷ୍ପବୃଷ୍ଟି ଚାଲିଛି, ସୁଗନ୍ଧିତ ଦ୍ରବ୍ୟ ସବୁ ପତିତ ହେଉଛି ଭୂମି ଉପରେ। ଏପଟେ ସେବକଗଣ ଗୋଟିଏ ପରେ ଗୋଟିଏ ସେବା ସମର୍ପଣ କରୁଛନ୍ତି। ଜାଇଫଳ ପାଣି ଟିକେ ଟିକେ ବିଗ୍ରହଙ୍କୁ ଏଇଠି ପିଆଇ ଦିଆଯିବ। ଆପଣ କହିବେ ବାଟରେ ତ ଆଉଛନ୍ତି ଆଉଛନ୍ତି, ପହଣ୍ଡି ତ ଚାଲିଛି, ଆଉ କ'ଣ କିଛି ମିଳିଲାନି, ଜାଇଫଳ ପାଣି କାହିଁକି ପିଆଇଲେ? ନା ଆଜ୍ଞା, ଜାଇଫଳ ହେଉଛି ଏନର୍ଜି ଭାଇଟାଲାଇଜର, ଆମେ ଯାହାକୁ ଶକ୍ତି ପାନୀୟ ବୋଲି କହୁ। ଯେମିତି ଆମେମାନେ ଏନର୍ଜି ଡ୍ରିଙ୍କସ୍ ପିଉ, ଠିକ୍ ସେଇଭଳି ଭାବରେ ଜାଇଫଳର ଆୟୁର୍ବେଦୀୟ ଅବଦାନ ହେଲା ସବୁଠୁ ନିଶକ୍ତ, ଯାହା ଭିତରେ ଯିଏ ଶକ୍ତିହୀନ, ଯାହା ଭିତରେ ସାମର୍ଥ୍ୟ ନାହିଁ, ତାକୁ ସାମର୍ଥ୍ୟ କିଏ ପ୍ରଦାନ କରେ? ନା ଜାଇଫଳ ପ୍ରଦାନ କରନ୍ତି। ଏଣୁ ପ୍ରଭୁ